ବିଧାନସଭା ବଜେଟ୍ ଅଧିବେଶନରେ ହଟ୍ଟଗୋଳ ଯୋଗୁଁ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ନାରାବାଜି ଓ ହୋହଲ୍ଲା ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳର ଆରମ୍ଭରୁ କଂଗ୍ରେସ ବିଧାୟକ ଗୃହର ମଧ୍ୟଭାଗକୁ ଚାଲିଆସି ନାରାବାଜି କରିଥିଲେ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଥିବାରୁ ଏହାକୁ ନେଇ ବିରୋଧ ମଧ୍ୟ କରିଛି କଂଗ୍ରେସ। ବାଚସ୍ପତିଙ୍କର ପୋଡିୟମ ତଳକୁ ଆସି ନାରାବାଜି କରିଥିଲେ କଂଗ୍ରେସର ବିଧାୟକମାନେ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ବିଧାୟକ ଧାରଣା ଦେବା ସହିତ ଗୃହ କମିଟି ଗଠନ ପାଇଁ କଂଗ୍ରେସ ଦାବି ବି କରିଛି। ଏପଟେ ବିଜେଡି ପକ୍ଷରୁ ଦିଆଯାଇଥିବା ଆବାସିକ ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ କିଭଳି ନିର୍ଯାତନା କରାଯାଉଛି ସେ ସନ୍ଦର୍ଭରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆଜି ରହିଛି। ଏହି ଆଲୋଚନାରେ କଂଗ୍ରେସ ଭାଗ ନେଉଛି କି ନାହିଁ ତାହା ଉପରେ ନଜର ରହିଛି। ସୌମ୍ୟରଞ୍ଜନ ସାହୁ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଣ କଂଗ୍ରେସ ଏଥିରେ ଭାଗ ନେଉଛି କି ମୁଲତବୀ ପ୍ରସ୍ତାବ ଉପରେ, ତାପରେ ନଜର, ଏବଂ ବର୍ତ୍ତମାନ ସ୍ଥିତିରେ 12ଟା ପରେ ଗୃହ ସ୍ୱାଭାବିକ ଚାଲିବ ତ? ଠିକ ଭାବରେ କିଛି ଯୋଗାଯୋଗ ହେଇପାରୁନି, ବୋଧ କିଛି ସମସ୍ୟା ରହୁଛି। ଆମେ ଚେଷ୍ଟା କରୁଛୁ ସୌମ୍ୟରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ 12ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ପ୍ରଶ୍ନ ଏଇଆ ଯେ 12ଟା ପରେ ସ୍ୱାଭାବିକ ଚାଲିବ ତ, ଏବଂ ଦ୍ୱିତୀୟ କଥା କଂଗ୍ରେସ କଣ ଏ ମୁଲତବୀ ଆଲୋଚନାରେ ଭାଗ ନେଉଛି ନା ନାହିଁ?
ଡବଲ ଟ୍ୟାକ୍ ଡବଲ
ଭାବରେ ଯୋଗାଯୋଗ ପୁନର୍ବାର ହେଇପାରୁନି। ଆମେ ଚେଷ୍ଟା କରୁଛୁ ସୌମ୍ୟରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। 12ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ଆଜି ବିଧାନସଭା ବଜେଟ୍ ଅଧିବେଶନରେ ହଟ୍ଟଗୋଳ ଯୋଗୁଁ ଗୃହକୁ 12ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ନାରାବାଜି ଏବଂ ହୋହଲ୍ଲା ଭିତରେ ଗୃହକୁ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳ ଆଜି ଯେତେବେଳେ ଆରମ୍ଭ ହୋଇଥିଲା, କଂଗ୍ରେସ ବିଧାୟକ ଗୃହର ମଝିଭାଗକୁ ଚାଲି ଆସିଥିଲେ, ନାରାବାଜି କରିଥିଲେ ଏବଂ ସେଥିପାଇଁ ଗୃହକୁ 12ଟା ଯାଏଁ ମୁଲତବୀ ରଖାଯାଇଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ିଲେଣି। ସୌମ୍ୟରଞ୍ଜନ,
ଦେଖନ୍ତୁ, କଂଗ୍ରେସ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ସେତେବେଳେ ହୋହାଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ, ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇକି ମଧ୍ୟ ନାରାବାଜି କରିଥିଲେ, ଯେଉଁଥିପାଇଁ ପ୍ରଶ୍ନକାଳକୁ ମଧ୍ୟ ବାତିଲ କରିବାକୁ ପଡ଼ିଥିଲା ଏବଂ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଅନ୍ୟପଟେ ଦେଖିବା, ଗୃହରୁ ବାହାରିକି ବର୍ତ୍ତମାନ ବି କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ଗୃହ କମିଟି ସେମାନେ ଦାବି କରୁଛନ୍ତି ଯେ ଗୋଟେ ଗୃହ କମିଟି ଗଠନ କରନ୍ତୁ, ଏ ନେଇକି ବାଚସ୍ପତିଙ୍କ ପାଖରେ ସେ ଦାବି କରୁଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ଗୃହ କମିଟି ନ ହେଇଛି ସେତେ ପର୍ଯ୍ୟନ୍ତ ସେମାନେ ପ୍ରତିବାଦ କରିବେ, ହୋହାଲ୍ଲା କରିବେ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ ନାହିଁ। ଏ ନେଇକି ମଧ୍ୟ କଂଗ୍ରେସ ବିଧାୟକମାନେ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଯାହା ଆପଣ ପଚାରୁଥିଲେ ଯେ 12ଟା ପରେ ଗୃହ ସ୍ୱାଭାବିକ ହେବ କି ନାହିଁ ବା ଯେଉଁ ମୁଲତବୀ ନୋଟିସ୍ ରହିଛି, ବିଜେଡି ପକ୍ଷରୁ ଯେଉଁ ମୁଲତବୀ ନୋଟିସ୍ ରହିଛି ସେ ନେଇକି ଯଦିଓ ଗ୍ରହଣ କରାଯାଇଛି, ମୁଲତବୀ ନୋଟିସ୍କୁ ଗ୍ରହଣ କରାଯାଇଛି, କିନ୍ତୁ ଆଲୋଚନାରେ କଂଗ୍ରେସ ଭାଗ ନେବ କି ନାହିଁ ସେ ଦେଖିବାର କଥା। କିନ୍ତୁ କଂଗ୍ରେସ ସ୍ପଷ୍ଟ ଭାବେ କହୁଛି ଯେ ଯେତେ ପର୍ଯ୍ୟନ୍ତ ମହିଳା ବିରୋଧୀ ଅପରାଧରେ ଗୃହ କମିଟି ଗଠନ ହେଇନି ବିଧାନସଭାରେ, ସେ ପର୍ଯ୍ୟନ୍ତ ସେମାନେ ଗୃହକୁ ସ୍ୱାଭାବିକ ହେବାକୁ ଦେବେ ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ଯେହେତୁ ଗତକାଲି ମଧ୍ୟ ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ କଂଗ୍ରେସର ମୁଲତବୀ ନୋଟିସ୍ ଥିଲା ଏବଂ ଏ ନେଇକି ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ବିରୋଧୀ ଦଳ ଭାବେ ବିଜେଡି ଏବଂ କଂଗ୍ରେସ ବିଧାୟକ ମାନେ ମଧ୍ୟ ଗତକାଲି ମୁଲତବୀ ନୋଟିସ୍ ଆଲୋଚନା ବେଳେ ଭାଗ ନେଇଥିଲେ ଏବଂ ଏ ନେଇକି ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ରଖିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ ଯେ ମହିଳା ବିରୋଧୀ ଅପରାଧ ସମ୍ପର୍କରେ ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀ ଉତ୍ତର ରଖିଥିଲେ। କିନ୍ତୁ ତା ସତ୍ତ୍ୱେ ବି କାହିଁକି ଆଜି କଂଗ୍ରେସ ପୁଣି ଥରେ ମହିଳା ବିରୋଧୀ ପ୍ରସଙ୍ଗ ଉଠାଇକି ଗୃହକୁ ବା ଗୃହରେ ପ୍ରତିବାଦ କରିଥିଲା ଏବଂ ହୋହାଲ୍ଲା କରିଥିଲେ, ତାକୁ ନେଇକି ମଧ୍ୟ ବିଜେପି ବିଧାୟକମାନେ ପ୍ରଶ୍ନ କରୁଛନ୍ତି ଯେ ଗତକାଲି ମୁଲତବୀ ଆଲୋଚନା ହୋଇସାରିଛି ଏବଂ ମନ୍ତ୍ରୀ ମଧ୍ୟ ଉତ୍ତର ରଖିସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କାହିଁକି କଂଗ୍ରେସ ଗୃହକୁ ଚଳାଇ ଦେଉନି, କାହିଁକି କଂଗ୍ରେସ ଗୃହକୁ ସହାୟକ ହେବାକୁ ଦେଉନି ଏବଂ ଲୋକଙ୍କ ପ୍ରସଙ୍ଗ ବା ଲୋକଙ୍କ ସମସ୍ୟା କଥା କାହିଁକି ଉଠିପାରୁନି, ଏ ନେଇକି ମଧ୍ୟ ବିଜେପି ବିଧାୟକମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବି ଯଦି ଦେଖିବା, କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ବି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ସମାନ ପ୍ରସଙ୍ଗ ସେମାନେ ଧରିକି ବସିଛନ୍ତି ଯେ ମହିଳା ବିରୋଧୀ ଅପରାଧରେ ଗୃହ କମିଟି ଗଠନ ହେଉ ଏବଂ ବାଚସ୍ପତି ଏ ନେଇକି ରୁଲିଂ ଦିଅନ୍ତୁ, ଏ ନେଇକି ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ମହିଳା ବିରୋଧୀ ପ୍ରସଙ୍ଗରେ ଆଲୋଚନା ହେବ, ତା ସହିତ ଗୃହ କମିଟି ହେଉ। ତେଣୁ ନିହାତି ଭାବେ ଯଦିଓ ପ୍ରଶ୍ନକାଳ ବର୍ତ୍ତମାନ ବାତିଲ ହେଇଛି, 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି ଏବଂ ବିଜେଡି ପକ୍ଷରୁ ଯାହା ମୁଲତବୀ ନୋଟିସ୍ ମଧ୍ୟ ଦିଆଯାଇଛି, କିନ୍ତୁ ମୁଲତବୀ ନୋଟିସ୍ରେ କଂଗ୍ରେସ ମଧ୍ୟ ଭାଗ ନେବାକୁ ନେଇ କିନ୍ତୁ କଂଗ୍ରେସ ମଧ୍ୟ ଏହା ପ୍ରତିକ୍ରିୟା ରଖୁଛି ଯେ ଯେତେ ପର୍ଯ୍ୟନ୍ତ ଗୃହ କମିଟି ନ ହୋଇଛି ସେତେ ପର୍ଯ୍ୟନ୍ତ ସେମାନେ ଗୃହକୁ ସ୍ୱାଭାବିକ ହେବାକୁ ଦେବେନି, ସେତେ ପର୍ଯ୍ୟନ୍ତ ତାଙ୍କର ପ୍ରତିବାଦ ଜାରି ରହିବ ଏବଂ ଧାରଣା ମଧ୍ୟ ଜାରି ରହିବ। ତେଣୁ ସ୍ୱାଭାବିକ କହିବା କଥା ଯେ ଯେତେବେଳେ ମୁଲତବୀ ନୋଟିସ୍ ବିଜେଡି ପକ୍ଷରୁ ଯାହା ଦିଆଯାଇଛି, ଗୁଣୁପୁର ଅନେଶା ହଷ୍ଟେଲରେ ଛାତ୍ରୀମାନଙ୍କୁ ଆକ୍ରମଣ ଏବଂ ମୟୂରଭଞ୍ଜ ଜିଲ୍ଲାରେ ନିମ୍ନମାନର ଖାଦ୍ୟ ଏବଂ ନିର୍ଯାତନା। ଏଇ ଯେଉଁ ମୁଲତବୀ ନୋଟିସ୍ ବିଜେଡି ପକ୍ଷରୁ ଦିଆଯାଇଛି, ତାକୁ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ 12ଟା ବେଳେ ଯେତେବେଳେ ମୁଲତବୀ ନୋଟିସ୍ ନେଇକି ଆଲୋଚନା ହେବ, ସେତେବେଳେ ଦେଖିବାର କଥା ଯେ କଂଗ୍ରେସ ବିଧାୟକମାନେ ଏ ନେଇକି ଏ ମୁଲତବୀ ନୋଟିସରେ ଯୋଗ ଦେଉଛନ୍ତି ନା ନାହିଁ ଏବଂ ମୁଲତବୀ ନୋଟିସରେ ଭାଗ ନେଉଛନ୍ତି ନା ନାହିଁ ନା ପ୍ରତିବାଦ ସମାନ ପ୍ରସଙ୍ଗକୁ ନେଇକି।
ନଜର ବନି ରହିଥାଉ ସୌମ୍ୟରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ।